Hello friends, welcome to Manoranjan channel. ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଓଡ଼ିଆ ନବବର୍ଷର ସମସ୍ତଙ୍କ ଜୀବନରେ ଖୁସି ଆଉ ସମୃଦ୍ଧି ଆଣିଦେଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ବିଷୁବ ସଂକ୍ରାନ୍ତି ବି ପଣା ସଂକ୍ରାନ୍ତି ଭାବରେ ଯେଉଁଟା ବହୁତ ଭାବରେ ପ୍ରସିଦ୍ଧ ଜାଣିଥିବେ। ତ 21 ଦିନ 13 ଦିନ ଆଉ ଧରିକି ଯେଉଁ ଭକ୍ତମାନେ ଉପବାସରେ ଅଛନ୍ତି, ଦଣ୍ଡ ଠାକୁରଙ୍କ ଉପାସନାରେ ଅଛନ୍ତି, ସେମାନଙ୍କ ଆଜି କିଛି ସ୍ପେଶାଲ କାର୍ଯ୍ୟକଳାପ ଆପଣମାନେ ଦେଖିବେ, କେମିତି ସେମାନେ ନିଆଁ ସହିତ ଖେଳୁଛନ୍ତି। ଠିକ୍ ଅଛି, ଦେଖିବେ ଉହୁର ଦୀପ ଦେଖିବେ କି ନିଆଁ ଉପରେ କେମିତି ଝୁଲୁଛନ୍ତି, ଝାମୁ ଚଲା ବି ଆପଣଙ୍କୁ ଦେଖେଇବି କେମିତି ନିଆଁ ଉପରେ ଚାଲିକି ଯାଉଛନ୍ତି। ଆପଣ ସେଇଟା ଶୁଣିଥିବେ ପୁରାଣରେ କି ଦେଖିଥିବେ ଟିଭି ସିରିଏଲରେ, ତ ମୁଁ ଆପଣଙ୍କୁ ସତରେ ଆଜି ଦେଖେଇବି। ଆଉ ଗୋଟେ ଅଛି, ଆମର ଅଛି ଗୋଟେ ସ୍ପେଶାଲ ଜିନିଷ ଯେଉଁଟାକି ପାଟମରା। ଜାଣିନି ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସେଇ ସବୁ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆଜି ଦିନଟାକୁ ମୋ ସହିତ ଏନ୍ଜୟ କରିବେ। ହାପି ବିଷୁବ ସଂକ୍ରାନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଅରଟି ପଡ଼ିଆ। ବର୍ତ୍ତମାନ ଅରଟି ଆସିନାହାନ୍ତି। ସେଇଠି ଯେଉଁ ପାଟମରା ହେଲା ଦେଖିଲେ, ଏଠିକି ଆସିବେ ଅରଟି ପାଇଁ। ଦେଖିବେ ଆସିଲେ କେତେ ବହୁତ ଗହଳି ଅଛନ୍ତି, ଆସିଲେ ଦେଖ। ଦେଖିପାରୁଥିବେ, ଅରଟି ପଡ଼ିଆ ବର୍ତ୍ତମାନ ସଜାସଜି ଚାଲିଛି। ଏଇଥିରେ ହିଁ ବାନ୍ଧା ହେଇକି ସେ ଯେଉଁ ପାଟମରା ହେଇଥିଲା, ଏଇ ଉପରେ ଏନେ ବୁଲିବେ, ଦେଖିପାରିବେ। ଏବେ ଆସିବେ, ତାହେଲେ ତମେ ଦେଖିବେ କେତେ ଗହଳି। ଦେଖିବା ବହୁତ ଗହଳି, ପୁରା ଯାତ୍ରା ଭଳି। କେତେ ଅରଟି ପଡ଼ିଆ, ଏଇଟା ହେଉଛି ଅରଟି ପଡ଼ିଆ ହେଲା। ମୁଁ ଅଛି ଏଠି। ପୁଅ ବାଗେ ପିଇଦେ।
ତୁ ସ୍କୁଲରେ ନଥିଲୁ ଆଗରୁ? ଯାଇନଥିଲୁ ସ୍କୁଲ? କହ, ତୁ ନିଜେ କହ, ସ୍କୁଲରେ ଆଗରୁ ଯାଇଥିଲୁ?
ଏ ଅନ୍ଧାରୁ ଆସିବ। ସବୁ ଆଗରେ ଠିଆ ହେଇପଡ। କୋଉଠି ପଛ କୋଉଠି? ସରି, କୋଉଠି ପୁରା ଫାଙ୍କା ଅଛି।
ଆଗକୁ କୁଆଡେ ଯିବ? ନାଇଁ ନାଇଁ, ଆରେ ଇଏ ଆମ୍ବ ପଇଲା ଡିଆଁ ମାରିକି ଫୋପାଡ଼ି ଦେବେ।
ଆସିଲେ କାହିଁକି?
ଆସିନାହାନ୍ତି।
ବର୍ତ୍ତମାନ ଏଇଟା ଟ୍ରେଲର ଚାଲିଛି, ଆଗକୁ ମୁଭି ବାକି ଅଛି, ୱେଟ୍ କରିଥାନ୍ତୁ। ଟ୍ରେଲର ଦେଖି ଦେଇଥାନ୍ତୁ, ମୁଭି ପରେ ଦେଖିବେ। ପୋଖରୀ ତୁଠରେ ଦେଖିଥିଲେ କଣ୍ଟା ମରା ହେଇଥିଲା, ବର୍ତ୍ତମାନ ଅରଟି ଷ୍ଟାର୍ଟ ହେଇଯିବ, ସେଇଠି ପହଞ୍ଚି ଯାଇଛନ୍ତି। ମୋ ସହିତ ଅରଟି ଏନ୍ଜୟ କରିବେ। ଦୂରେଇକି ଠିଆ କହିବେ ଏଇନା, କହିଲେ ଦୂରେଇ ଭିତରକୁ ଜମା ଯାଅନା, ପୋତି ପକେଇବେ ତତେ।
ଫୋଡ଼ା ହେଇଥିଲା, ସେଥିରେ ବାନ୍ଧା ହବ ଗୋଟେ ପଟ ସାଇଡ଼ରେ, ଆଉ ଗୋଟେ ପଟେ ଫଳ ବାନ୍ଧା ହବ ଆମ୍ବ। ତ ସେଇଟାକୁ ସେମାନେ ଉପରେ ବୁଲିକି ସେଇଟା ଫିଙ୍ଗିବେ, ଯୋଉଟାକି ପବିତ୍ର ବୋଲି ମାନାଯାଏ, ଫଳଟାକୁ ବି ପବିତ୍ର ମାନାଯାଏ ଠାକୁରଙ୍କ ପ୍ରସାଦ ବୋଲି। ତ ସେଥିପାଇଁ ଏବେ ବହୁତ ଗହଳି ଅଛନ୍ତି, ଏତେ ଗହଳି ଯେ ମାନେ ଫଳ ପାଇଁ ଏବେ ବହୁତ ମାନେ କୁଦା କୁଦି ବି ମାନେ ଦଳି ଚକଟି ପକେଇବେ ଏଠି। ତ ମୁଁ ଜାଣିନି ସେତିକି ପର୍ଯ୍ୟନ୍ତ ଦେଖେଇ ପାରିବି କି ନାହିଁ। ଚାଲନ୍ତୁ, ଚେଷ୍ଟା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବା ପାଇଁ। କ'ଣଟେ ଦେଖନ୍ତୁ, ବାଣ ଫୁଟୁଛି ବର୍ତ୍ତମାନ। ହେଲା, ଅରଟି ଷ୍ଟାର୍ଟ ହେବା ପାଇଁ ବାଣ ଫୁଟୁଛି, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
ସରିଯାଇଛି, ସରିଯାଇଛି। 5ଟା ଦେଇଛି। ନାଇଁ, ମୋର ଚାକୁଟା ଆଣିବୁ।
ବର୍ତ୍ତମାନ ଆସୁଛନ୍ତି, ଦେଖିପାରିବେ। ଚାଲନ୍ତୁ ଦେଖିବା ଯେ ବାଟ ମରା ହବ। ଏଇପଟେ ହିଁ ଆସ। ଦେଖିଲୁ, ଏଥର ଚେଞ୍ଜ ପଇସା ଅଛି କଣ ଦେଖେ। ଦଉନୁ 10 ଟଙ୍କା ଦେ ଠାକୁରଙ୍କୁ ବା ମାଗୁ, ଠାକୁରଙ୍କୁ ଦେଇଥାନ୍ତେ। କଣ କଲୁ? ଆଉ 40 ଟଙ୍କା ଦେଇଥିଲୁ। ଆଉ ମୋବାଇଲଟା ଧରିଲୁ, ମୁଁ ଦେଖୁଛି ଥରେ। ଦେଖିପାରୁଥିବେ, ଏଇଟା ଅରଟି ପଡ଼ିବା ଏତେ ଗହଳି ଯେ ଏତେ ଧୂଳି ଉଡୁଛି, ବାନ୍ଧିବା ପାଇଁ ବାଧ୍ୟ ହଉଛି। ଆପଣଙ୍କୁ ଫୁଲ୍ ଭିଡ଼ିଓ ଆସିବ, ଦେଖିବେ ନିହାତି ଭାବରେ। ଠିକ ଅଛି। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ପୂଜା ପୂଜି ଚାଲିଛି ତଳେ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏତେ ଗହଳି ଅଛନ୍ତି ନା, ସେଇଟା ସମ୍ଭବ ହେଇପାରୁନି, ଦେଖେଇ ପାରୁନି। କିନ୍ତୁ ଆପଣଙ୍କୁ ଅରଟି ନିଶ୍ଚିନ୍ତ ଭାବରେ ଦେଖିପାରିବେ, କାହିଁକିନା ଦୂରରେ ଥିବ। ଯଦି ଭିଡ଼ିଓ ମିଳେ ମୋତେ, ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଭିତରେ ପୂଜା ହେଉଛି, ପୂଜା ଚାଲିଛି, ତାପରେ ଉପରେ ବାନ୍ଧା ହେବ।
ମୁଁ ତାହେଲେ କହିପାରିବିନି, ମୁଁ ଘରକୁ ଗଲେ କହିପାରିବି।
ଠିକ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ପ୍ଲିଜ୍। ଚାଲ।
ମୁଁ ଚିହ୍ନିନି କିଏ ଚିହ୍ନିନି। ହଁ, ଯାତ୍ରା ଦେଖି ଆଇଛି ମୁଁ। କିଛି ନା, ମୁଁ ଚିହ୍ନିନି। ଯାତ୍ରା କିଏ ଏବେ ସିଏ କମ୍ପାନୀ ମୁଁ ପଇସା ଆଣିନି କିଏ ଠକେଇ।
ଦେଖିପାରୁଥିବେ କେତେ ଗହଳି, ପୁରା ଏତେ ଗହଳି, ପୁରା ବହୁତ ଗହଳି। ଭୁବନେଶ୍ୱରରେ ବି ଏତିକି ଗହଳି ହଉନଥିବ। ଦେଖନ୍ତୁ, ବହୁତ ଗହଳି ହେଇଯାଇଛି।
ଆମର କିଏ ଆଣିଛି କି? ଆମର କାର୍ଡ ହେଇଛି, ଲୁଣୁ କିଏ ଆଣିବ? ମୁଁ କହୁଛି ଲୁଣ ଆଣିବନି।
ପିଲାମାନେ ଦେଖିବେ ବୋଲି ଦେଖନ୍ତୁ କୋଉ ଉପରେ ଯାଇକି ବସିଛନ୍ତି, ମାନେ ଏତେ ମାନେ ଗହଳି। ଦେଖନ୍ତୁ ପିଲାମାନେ କୋଉ ଉପରେ ବସିଛନ୍ତି। ଏପଟେ ଦେଖନ୍ତୁ ଛାତ ଉପରେ, ଏଠି ଜାଗା ହିଁ ନାହିଁ, ଏତେ ଗହଳି ଯେ ତ ମୁଁ ଆପଣମାନଙ୍କୁ ଦେଖେଇବାଟା ସମ୍ଭବ ହେଇପାରୁନି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଯେତିକି ବି ଦେଖିବା ପାଇଁ ଚେଷ୍ଟା କରିବି, ଯେତିକି ସମ୍ଭବ ହେଇପାରିବ।
ନା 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 ନା, ଠାକୁର ଦେଖିବି ଆଗ।
ଭୀମ ଭାଇ, ଭୀମ ଭାଇ, ଭୀମ ଭାଇ, ଟିକେ ଆଗରେ ଭିଡ଼ିଓ କରିଦବ,
ନାଇଁ, ଭିଡ଼ିଓ କରିବ
ଟିକେ ଟିକେ କରିଦବ ନା।
ଇଏ କରୁଛ ଆମ୍ବ ଗୋଟେ ଭିଡ଼ିଓ କରି
ଆମ୍ବ ଆଗ କରିସାରିକି ଚଢିଲା ବେଳକୁ କରିଦବ, ତାପରେ ଆମ୍ବ ଗୋଟେଇବ।
ଭିଡ଼ିଓ
ଟିକେ ଟିକେ ମୁଁ ୟୁଟ୍ୟୁବରେ ଛାଡ଼ିବି।
ଭଲ କରୁଛନ୍ତି ୟୁଟ୍ୟୁବଟା ଖାଲି।
ଟିକେ ଟିକେ ଏ ଖାଲି ଲଗେଇଲା ବେଳକୁ ଗୋଟେ କରିଦବ, ଆଉ ଇଏ କଲା ବେଳକୁ ହବ।
ହେରା ହବନି।
ଡେଙ୍ଗା ଅଛ ଟିକେ। ଦେଖିପାରୁଥିବେ, ଏଇଟା ଆମେ ପାଟମରାରେ ଦେଖିଥିଲେ, ଆପଣଙ୍କୁ ଆଗ ଭିଡ଼ିଓରେ ଦେଇଛି, ଫାଷ୍ଟ ଭିଡ଼ିଓରେ ପାଟମରା। ଦେଖନ୍ତୁ କେମିତି ଏଇଟାକୁ ହିଁ ପାଟମରା କହନ୍ତି, ଏମିତି କଣ୍ଟା ଲଗେଇବା ପାଇଁ। ତାପରେ ପାଟମରା ସରିଲେ ଆସିକି ଏଇଠି ଅରଟି ହୁଏ। ଯେଉଁ କଣ୍ଟାଟା ମାରା ହେଇଥାଏ, ସେଇଟା ଏଇ ଉପରେ ଯେଉଁ ଖୁଣ୍ଟିଟା ଦେଖୁଛନ୍ତି ତା ସହିତ ବନ୍ଧା ହେଇଥାଏ। ଦେଖିପାରୁଥିବେ କେମିତି ବନ୍ଧା ହେଉଛି, ମାନେ କେତେ କଷ୍ଟ ଦେଖିପାରୁଥିବେ। ମାନେ ଏତେ ଗହଳି, ମାନେ ପ୍ରବଳ ଗହଳି ପୁରା। ସବୁ ଏରିଆରେ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏ ଠାକୁରଙ୍କର ହିଁ ଗୋଟେ ବରଦାନ ଥାଏ କି ତାଙ୍କୁ ଶକ୍ତି ମିଳେ କି ତାଙ୍କର କିଛି ହୁଏନି। ତ ସେ ତାଙ୍କଠି ଭଗବାନ ଆସନ୍ତି ବୋଲି, ଠାକୁରାଣୀ ଆସନ୍ତି ବୋଲି ମାନାଯାଏ। ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋରେ କଣ୍ଟା କେମିତି ଅଛି। ଏଇଟାକୁ ହିଁ ପାଟ ମରା ହେଇଥିଲା ପୋଖରୀ ହୁଡ଼ାଠି, ଏମିତି ଏଇଟାକୁ ହିଁ ଗେଞ୍ଜା ହେଇଥିଲା, ପୂଜା କରାଯାଇକି ବଳି ଦେଇକି। ତ ଏଇଟା ଦେଖନ୍ତୁ, ଏଇଠି ଏବେ ଯୋଉ ଡୋରଟା ବନ୍ଧା ହଉଛି, ଏଇଟା ଉପର ସହିତ ବାନ୍ଧା ହବ ଖୁଣ୍ଟି ସହିତ, ଯୋଉ ଫଳରେ କି ସେ ଉପରେ ଅରଟିରେ ବୁଲି ପାରିବେ। ଠିକ ଅଛି।
ହେଇଗଲାଣି।
ସେ କହିଲେ ଲଗେଇ ଦେଇ ସାରିଲେଣି। ହଉ, thank you. ବର୍ତ୍ତମାନ ଷ୍ଟାର୍ଟ ହେଲା ଅରଟି, ଦେଖିପାରିବେ ଆପଣମାନେ।
ଆରେ ଆଉ ନ ଆଗ ଏଇନା ଆମେ ବା ୟୁଟ୍ୟୁବ ଯାଇଛୁ।
ଛୁଆଟା ଆଗରେ ଅଛି। ଭଗବାନ,
ଯାତ୍ରା ସେ ବା କହିଲା ଯାତ୍ରା ଆମ ମାନଙ୍କର।
ମୁଣ୍ଡ ମାର। ରାତିରେ ବି ଏଠି ଯାତ୍ରା ହବ, ଆମେ ଦେଖିପାରିବୁ। ମୋ ଡ୍ୟୁଟି ଅଛି। ଦେଖନ୍ତୁ କେତେ ଗହଳି,
ହ୍ୟାଲୋ ହ୍ୟାଲୋ
ବହୁତ ଦୂର ଦୂରରୁ ଏଠିକି ଦେଖିବା ପାଇଁ ଆସନ୍ତି ଅରଟି। ଆପଣମାନେ, ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ, ଭିଡ଼ିଓ ଫୁଲ୍ ଭିଡ଼ିଓ ଆଣିବି ୟୁଟ୍ୟୁବରେ, ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ ନିଶ୍ଚିତ ଭାବରେ।
ହ୍ୟାଲୋ। ନାଇଁ, ଉଠି ପଡେ କହିଲେ ମତେ କ୍ୟାମେରା ଜଣା। ଆଉ
ସବୁ ବର୍ଷ ଅରଟି ବେଳକୁ ହିଁ ବର୍ଷା ହେଇଥାଏ, ଦେଖିପାରୁଥିବେ ମେଘୁଆ ପୁରା ବର୍ଷା ହିଁ ହେଉଛି ଟୋପେ ଟୋପେ।
ଠାକୁର ମାନେ ପୁରା ସତ ସତିକା ଯେମିତିକି ଆସନ୍ତି ମାନାଯାଏ, ପ୍ରତ୍ୟକ୍ଷ ଠାକୁରାଣୀ ମାନାଯାଏ ଠାକୁରଙ୍କୁ। ଆପଣ
ଏମିତି ଆଉ କଣ ବାଜା ବାଜି ବାହାଘର ହଉଛି।
ଯିବା ହାରି ଏପଟେ ଟିକେ ବୁଲି ପଡ଼ିଲେ ପଳେଇବା। ପଳେଇବା, ଟିକେ ବୁଲି ସାରିଲେ ଆମେ ପଳେଇବା। ସେ ଟିକେ ବୁଲିଗଲେ ପଳେଇବା କହିଲି।
କେହି ଶୁଣିବେନି କହନା।
ଏତେ ଲେଟ୍ କଣ କରୁଛନ୍ତି ଯେ? ଦେଖିପାରୁଥିବେ କେତେ ପୁରା ବହୁତ ଗହଳି ଅଛି ପୁରା, ଦେଖିପାରୁଥିବେ। ଆଉ ମୁଁ ତ ପୁରା ଏଇଠି ଅଛି, ପୁରା ପଛରେ ହିଁ ଅଛି। ଦେଖନ୍ତୁ କେତେ ଗହଳି ଅଛି, ପୁରା ବହୁତ ଗହଳି ଅଛି। ସେଠି କଣ୍ଟାରେ ଦେଖିପାରୁଥିବେ, ସେ ତଳେ ଅଛନ୍ତି, କଣ୍ଟାରେ ତାଙ୍କୁ ଫୋଡ଼ା ହେଇଥିଲା ଯୋଉଟା, ସେଇଟା ଉପରେ ବାନ୍ଧା ହଉଛି ସେଇ ଖୁଣ୍ଟିରେ ଦଉଡ଼ା ସାହାଯ୍ୟରେ। ଆଉ ଗୋଟେ ସାଇଡରେ ଫଳ ବାନ୍ଧା ହବ, ଆମ୍ବ। ଦେଖିପାରିବେ, ଏଇଟା ପବିତ୍ର ବୋଲି ମାନାଯାଏ। ଯୋଉମାନଙ୍କର ଛୁଆ ହୋଇନଥାଏ, ସେମାନେ ଆମ୍ବ ଖାଇଲେ ସେମାନଙ୍କର ଛୁଆ ହେଇଥାଏ ବୋଲି କୁହାଯାଇଥାଏ। ଏଇସବୁ ଏମିତି ମହିମା ଅଛି ଠାକୁରଙ୍କର। ଆପଣମାନେ ଏତିକି ଜଣେଇଦେଲି ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ। ସେଥିପାଇଁ ବହୁତ ମାନସିକ ନେଇକି ଏଠିକି ଆସିଥାନ୍ତି ବହୁତ ଦୂର ଦୂରରୁ ଲୋକମାନେ। ଏଇଟା ଢୋଲମାରାରେ ହଉଛି ଅରଟି, ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଫଳ ଇଏ ଫିଙ୍ଗିବେ, ହେଲା, ଫଳ ଫିଙ୍ଗା ହବ ବର୍ତ୍ତମାନ। ଦେଖିପାରୁଥିବେ ଅରଟି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଆମ୍ବ ଫିଙ୍ଗା ହବ। ଦେଖନ୍ତୁ ପିଠି ପଟେ କେଉଁଭଳି ଭାବରେ କଣ୍ଟାରେ ବନ୍ଧା ହେଇଛି, ଏତେ ବାଟରୁ ଦେଖା ହିଁ ଯାଉନି, ଜୁମ୍ କରି ହଉନି, ଦେଖା ହିଁ ଯାଉନି, ଏତେ ବାଟରୁ କଣ୍ଟାରେ ପୁରା ବନ୍ଧା ହେଇଛି, ପିଠି ପଟେ ଦେଖା ହିଁ ଯାଉନି, ଆଉ କଣ୍ଟାରେ ହିଁ ବନ୍ଧା ହେଇଛି ପିଠି ପଟେ ତାଙ୍କୁ ଦେଖିପାରୁଥିବେ। ଫଳ ବି ବନ୍ଧା ହେଇଛି, ଯୋଉଟା ସେଇ ଫଳ ଫିଙ୍ଗା ଯାଏ, ଆପଣମାନଙ୍କୁ ଅଲରେଡି କହୁଥିଲି ଏବେ। ସେ ଫଳ ଯିଏ ପାଇବ ତା ଭାଗ୍ୟ, ମାନେ ଠାକୁରଙ୍କର ପ୍ରସାଦ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଅରଟି।
ହଁ, ଡେଇଁ ପଡିବା, ଯାହା ହବ ହବ। ପଡ଼ିଲେ ପଡ଼ିବା ପଛେ, ମେଡିକାଲ ଯିବା ପଛେ, କିନ୍ତୁ ଆମ୍ବଟେ ଖାଇବା।
ଦେଖିପାରୁଥିବେ କିଭଳି ଭାବରେ ଅଛନ୍ତି। ଆର ପଟେ ଆଉ ଫୁଟିଲେ ମାନେ ଭଲ, ବହୁତ କଷ୍ଟ ଲାଗିବ। ଏ ଆମ୍ବ ପୁରା ସରିବ ଯାଇକି ଅରଟି ବୁଲା ସରିବ। ମୁଁ ଏତେ ଟାଇମ୍ ପର୍ଯ୍ୟନ୍ତ ରହିପାରିବିନି, ମୋ ଡ୍ୟୁଟି ଅଛି ଅଲରେଡ଼ି। ସେଥିପାଇଁ ମୁଁ ବର୍ତ୍ତମାନ ଆପଣ ଯେତିକି ପର୍ଯ୍ୟନ୍ତ ଦେଖେଇ ପାରିବି ଦେଖେଇ ପାରିବି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିପାରିବିନି। କିନ୍ତୁ ଏମିତି ହିଁ ଆମ୍ବ ଫିଙ୍ଗା ହେବ, ଆମ୍ବ ସରିଲା ପର୍ଯ୍ୟନ୍ତ ହିଁ ଅରଟି ଏମିତି ଚାଲିଥିବ। ଦେଖିପାରୁଥିବେ। ଚାଲନ୍ତୁ ଦେଖନ୍ତୁ, ଆମ୍ବ ପାଇଁ କି ଗହଳି ପାଣି ଦେଖିପାରୁଥିବେ। ବର୍ଷା ବି ଟୋପେ ଟୋପେ ହଉଛି, ଏମିତି ହିଁ ଅରଟି। ଏପଟେ କିଏ ହୁରିଛନ୍ତି, ଏପଟେ ଜଣେ ହୁରିଛନ୍ତି, ଏପଟେ ଜଣେ ଲୋକ ହୁରିଛନ୍ତି। ଏତିକି ହିଁ ଦେଖିବା, ଚାଲନ୍ତୁ ପଳେଇବା। ଲାଷ୍ଟ ପର୍ଯ୍ୟନ୍ତ ରହିଲା ବେଳକୁ ଡ୍ୟୁଟି ଟାଇମ୍ ହେଇଯିବ, ମୋର ଡ୍ୟୁଟି ଅଛି ବା। 5ଟାରେ ଡ୍ୟୁଟି ଅଛି, 5ଟାରୁ ରାତି 2ଟା। ହଁ ବା, 4:30 ପରେ। ଦେଖିପାରୁଥିବେ ଏଇଠି କେତେ ହୁରିଛନ୍ତି। ଏପଟେ କେତେ ଲୋକ, ବହୁତ ସାରା ଲୋକ ଏପଟେ ହୁରିଛନ୍ତି। ଆମ୍ବ ପାଇଁ ଦେଖନ୍ତୁ କେତେ ଗହଳି ଅଛି, କେତେ ଗହଳି ଆମ୍ବ ପାଇଁ, କେତେ ଗହଳି ଶୁଣିପାରୁଥିବେ। ଦେଖନ୍ତୁ ସମସ୍ତେ ପୁରା ଆମ୍ବକୁ ମାନେ ଭଗବାନଙ୍କ ପ୍ରସାଦ, ଯେମିତି ବରଦାନ ସ୍ୱରୂପ ଆମ୍ବ ହେଲା। ସତରେ ମାନେ ଯିଏ ପାଇବ ତା ଭାଗ୍ୟ ହିଁ ଭାଗ୍ୟ, ବହୁତ ବଡ଼ ଭାଗ୍ୟ ତାର ଯିଏ ପାଇବ ପ୍ରସାଦ। ସେଥିପାଇଁ ତ ଏତେ ଗହଳି, ଏତେ ମାନେ ବହୁତ ଦୂର ଦୂର ଲୋକ ଆସନ୍ତି ଏଇ ପ୍ରସାଦ ହିଁ ପାଇବା ପାଇଁ, ଆମ୍ବ ପ୍ରସାଦ। ଚାଲନ୍ତୁ ଆଜି ପାଇଁ ସେତିକି। ଏପଟେ ଅରଟି ଚାଲିଛି ଆଉ ଏପଟେ ଯାତ୍ରା ବି ହବ ରାତିରେ। ଆଉ ଏଇଠି ବହୁତ ସାରା ଦୋକାନ ବି ପଡ଼ିଛି, ଆଇସ୍କ୍ରିମ, ଗୁପଚୁପ। ଦେଖନ୍ତୁ ବହୁତ ସାରା ଯାତ୍ରା ବି ପଡ଼ିଛି, ବହୁତ ଲୋକ ଅଛନ୍ତି। ଆଉ ଏଠି ଖେଳନା ହେକା ବି ପଡ଼ିଛି, ଦୋକାନ ବି ଅଛି। ଏଠି ରାତିରେ ଯାତ୍ରା ବି ହବ। ଅରଟି ଦେଖନ୍ତୁ, ପଚାର ସେଇଟା କେତେ ଟଙ୍କା। କେତେ ସାରା ଜିନିଷ ଦେଖିପାରୁଥିବେ ଅଛି ଯାତ୍ରା ଏଠି। ଏଇଟା କେତେ ଟଙ୍କା ଏଇଟା ଆଜ୍ଞା? ଠିକ ଅଛି, ଚାଲେ ଆଣେ ପୁଅ, ନେ ଆଣୁନୁ, ଦିଅ ଗୋଟେ ସେଠୁ କପ୍ ପ୍ଲେଟ୍ ସବୁ ସାରା ଜିନିଷ ପଡ଼ିଛି, ଦେଖିପାରୁଥିବେ ଠାକୁରଙ୍କର ଖେଳଣା, ଯାତ୍ରା ଗୁପଚୁପ ବି ଆସିଛି। ବର୍ତ୍ତମାନ ଅରଟି ସରିଯାଇଛି, ଦେଖିପାରୁଥିବେ ସମସ୍ତେ ଚାଲି ଯାଉଛନ୍ତି। ଅରଟି ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଅରଟି ସରିଯାଇଛି। ବର୍ତ୍ତମାନ ଅରଟି କାର୍ଯ୍ୟକ୍ରମ ଦେଖିପାରୁଥିବେ, ସବୁ ଲୋକମାନେ ଯାଉଛନ୍ତି ଏଠି।
ଅରଟି ସରିଲା ବେଳକୁ ଠିକ୍ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏତେ ବର୍ଷା ଯେ ପୁରା କିଛି ମାନେ କେହି ରହିବା ପାଇଁ କୋଉଠି ଜାଗା ନାହିଁ, ଦୌଡ଼ିକି ପଳେଇଛୁ।
କ୍ୟାମେରା ଦେଖିଲେ, ଅରଟି ବି ଦେଖିଲେ।